ତୃତୀୟ ମହଲା କର୍ମଚାରୀଙ୍କୁ ଆକ୍ଷେପକୁ ନେଇ ପୁଣି ବିଜେଡି ବିଜେପି ମୁହାଁମୁହିଁ। ବିରୋଧୀଙ୍କର ଟାର୍ଗେଟ ଏବେ ବଦଳି ଯାଇଛି। ରାଜ୍ୟ ମୁଖିଆଙ୍କ ବଦଳରେ ସଚିବଙ୍କୁ କରୁଛନ୍ତି ଟାର୍ଗେଟ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ନିୟନ୍ତ୍ରିତ ହେଉଥିବା ବିରୋଧୀଙ୍କର ତରିକା ବଦଳି ଯାଇଛି। କେବଳ ଖବରରେ ରହିବା ପାଇଁ ଏବେ ନିଜର ଆଭିମୁଖ୍ୟ ବଦଳାଇଛନ୍ତି ବିରୋଧୀ ବିଜେପି ଆଉ କଂଗ୍ରେସ। ରାଜ୍ୟର ସବୁ ଆୟୋଜିତ ଆଉ ପ୍ରାୟୋଜିତ ପାଇଁ ମୁଖ୍ୟମନ୍ତ୍ରୀ ଦାୟୀ। ମୁଖ୍ୟମନ୍ତ୍ରୀ ଯଦି ସଚିବକୁ ବିଶ୍ୱାସକୁ ନେଲେ ବେଦ କେଉଁଠି ବିଗିଡ଼ିଗଲା? ସଚିବ ସବୁ କଲେ ଚଳିବ, କ୍ଷେତ୍ରକୁ ଯାଇ ସମୀକ୍ଷା କଲେ ବେଦ ବିଗିଡ଼ିଯିବ। ଇଏ କେଉଁଠିକା ନ୍ୟାୟ? ଲୋକଙ୍କର ଆଉ ଧୈର୍ଯ୍ୟ ନାହିଁ। ଚାହୁଁଛନ୍ତି ଇନଷ୍ଟାଣ୍ଟ ବିକାଶ। ମୁଖ୍ୟମନ୍ତ୍ରୀ ବି ଚାହୁଁଛନ୍ତି ବିକାଶ, ସଚିବ ଚାହୁଁଛନ୍ତି ବିକାଶ। ତେବେ ରାଜନୀତି କଣ ପାଇଁ, କଣ ପାଇଁ ଚାଲିଛି ବାକ୍ ବିତଣ୍ଡା? ନଜର ପକାନ୍ତୁ ଏକ ଖବର ଉପରେ।
ବନ୍ଦେ ଉତ୍କଳ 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 ଜନନୀ ଜନନୀ, ବନ୍ଦେ ଉତ୍କଳ ଉତ୍କଳ।
ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବଙ୍କୁ ଆକ୍ଷେପକୁ ନେଇ ପୁଣି ଥରେ ବିଜେଡି ଆଉ ବିଜେପି ମୁହାଁମୁହିଁ ହୋଇଛନ୍ତି। ତୃତୀୟ ମହଲାକୁ ଆକ୍ଷେପ କଲେ ବିଜେଡିକୁ ବାଧୁଛି। ବିଜେପିର ଅଭିଯୋଗ ଉପରେ ବିଜେଡି ସାଂସଦ ସସ୍ମିତ ପାତ୍ର ପୁଣି ଥରେ ଆଗକୁ ଆସି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସମାଲୋଚନା କରିଛନ୍ତି, ଯାହାକୁ ନେଇ ବିଜେପି ମଧ୍ୟ ପାଲଟା ଜବାବ ଦେଇଛି। ଦୁର୍ନୀତି ପ୍ରସଙ୍ଗରେ ତୃତୀୟ ମହଲା କର୍ମଚାରୀଙ୍କୁ କହିଲେ ବିଜେଡି କାହିଁକି ରାଗୁଛି ବୋଲି ବିଜେପି ପ୍ରଶ୍ନ କରିଛି। କେନ୍ଦ୍ରମନ୍ତ୍ରୀଙ୍କର ଭାଷଣକୁ ଠିକ୍ ଭାବରେ ନ ଶୁଣି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର ବିଳିବିଳେଇ ହେଉଛନ୍ତି ଆଉ ପ୍ରଶ୍ନର ସଠିକ ଉତ୍ତର ନ ଦେଇ ବିଭ୍ରାନ୍ତିକରଣ ବିବୃତ୍ତି ଦେଇ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଇବାକୁ ବିଜେଡି ଚେଷ୍ଟା କରୁଛି ବୋଲି ବିଜେପି ଅଭିଯୋଗ କରିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଳଚେରରେ ଏକ ଜନସଭାରେ ରାଜ୍ୟରେ ବୃଦ୍ଧି ପାଉଥିବା ଦୁର୍ନୀତି ଆଉ ପିସି କାରବାରକୁ ନେଇ ସିଧାସଳଖ ତୃତୀୟ ମହଲାକୁ ଟାର୍ଗେଟ କରିବା ସହ ରାଜ୍ୟରେ ହେଉଥିବା ଦୁର୍ନୀତି ତୃତୀୟ ମହଲାର ପ୍ରତ୍ୟକ୍ଷ ପୃଷ୍ଠପୋଷକତାରେ ହେଉଛି ବୋଲି କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନାଁରେ ଆଉ ଓଡ଼ିଶା ଲୋକଙ୍କର ପଇସାରେ ନିଜର ପ୍ରଚାର ପ୍ରସାର କରୁଛନ୍ତି। ଗତକାଲି କୋଟି କୋଟି ଟଙ୍କା ଜବତ ହୋଇଥିବା ନବରଙ୍ଗପୁରର ଅତିରିକ୍ତ ଉପଜିଲ୍ଲାପାଳଙ୍କର ସେ ହେଉଛନ୍ତି ପୃଷ୍ଠପୋଷକ ବୋଲି ଧର୍ମେନ୍ଦ୍ରଙ୍କର ବୟାନ ଉପରେ ବିଜେଡି ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ପ୍ରେସ୍ ବିବୃତ୍ତି ଜାରି କରି ତାଳଚେର ମହାନଦୀ କୋଲ୍ ଫିଲ୍ଡରେ ବ୍ୟାପକ ଦୁର୍ନୀତି ପଛରେ କିଏ ଅଛନ୍ତି ବୋଲି ପ୍ରଶ୍ନ କରିଛନ୍ତି। ଏହା ସହ ଗତ 3 ବର୍ଷ ମଧ୍ୟରେ ରାଜ୍ୟ ସରକାର ଦୁର୍ନୀତିଗ୍ରସ୍ତ 180 ଜଣ ଅଫିସରଙ୍କୁ ଚାକିରିରୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି ତଥା ଓଡ଼ିଶା ସମଗ୍ର ଦେଶରେ ନିଜର ସ୍ୱଚ୍ଛ ଏବଂ ପାରଦର୍ଶୀ ପ୍ରଶାସନ ପାଇଁ ପରିଚିତ ବୋଲି ସସ୍ମିତ କହିଛନ୍ତି।
ଉତ୍କଳର ସ୍ୱାର୍ଥ ପାଇଁ ଲଢ଼େ।
ତେବେ ରାଜନୀତିରେ ଏହିପରି ବାକ୍ବିତଣ୍ଡା ରହିବ, ହେଲେ ପରଦା ପଛର କଥା ଟିକେ ଅଲଗା। କଂଗ୍ରେସ ପୂର୍ବରୁ ସ୍ୱୀକାର କରିଛି, ପିସିସି ସଭାପତି ଚୟନରେ କୁଆଡ଼େ ନବୀନ ବାବୁ ମୁଣ୍ଡ ଖେଳାନ୍ତି। ଏବେ ବି ସୋସିଆଲ ମିଡିଆରେ ପିସିସି ମୁଖିଆ କେତେଜଣ 150 କୋଟି ଶାସକ ଦଳରୁ ନେଇଛନ୍ତି। ଦେଖା ନଗଲେ ମଧ୍ୟ କଂଗ୍ରେସ ଦଳର ଭୋଟଦାନ ହାର ଯେଉଁଭଳି ଭାବରେ କମୁଛି, ତାହା ହିଁ ପ୍ରମାଣ କରୁଛି ଭୋଟ କେଉଁଆଡ଼େ ଯାଉଛି। ଠିକ୍ ସେହିପରି ବରାବର ଟକ୍କର ଦେବାକୁ ଏବେ ବି ନିଜର ବାହାସ୍ଫୋଟ ମାରୁଛି ଓଡ଼ିଶା ବିଜେପି। ଓଡ଼ିଶାରେ ଶାସକ ବିଜୁ ଜନତା ଦଳକୁ ନେଇ ଅନେକ ଅଡୁଆରେ ପଡୁଛି ମୁଖ୍ୟ ବିରୋଧୀ ଦଳ ବିଜେପି। କେନ୍ଦ୍ର ଶାସିତ ବିଜେପି ସରକାର ଅନେକ ପ୍ରସଙ୍ଗରେ ଓଡ଼ିଶା ଶାସକ ବିଜୁ ଜନତା ଦଳ ସମଝୋତା ହିଁ ଓଡ଼ିଶା ବିଜେପିର ମୁଖ୍ୟ ଡ୍ରବ୍ୟାକ୍। ଅନେକ ବିଲ୍ ଠାରୁ ଆରମ୍ଭ କରି ନିର୍ବାଚନ ପର୍ଯ୍ୟନ୍ତ ସବୁଠାରେ ସମଦୂରତା କଥା କହୁଥିବା ଶାସକ ବିଜୁ ଜନତା ଦଳ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ସମର୍ଥନ କରିଛି, କିନ୍ତୁ ସରକାରରେ ଭୂମିକା ନେଇନାହିଁ, ଯାହା ଓଡ଼ିଶା ବିଜେପିକୁ ପୁଣି ଏକ ଅଡୁଆ ଜାଲରେ ଛନ୍ଦି ଦେଇଛି। ଶାସକ ବିଜୁ ଜନତା ଦଳ ବିରୁଦ୍ଧରେ ଅନେକ ପ୍ରସଙ୍ଗ ଥିବାବେଳେ ବିଜେପି ଶାସିତ ରାଜ୍ୟର ଅବସ୍ଥା ଯୋଗୁଁ ଓଡ଼ିଶା ବିଜେପିକୁ ହଟହଟ ହେବାକୁ ପଡୁଛି। କେନ୍ଦ୍ର ସରକାରଙ୍କର ମହଙ୍ଗା ମାଡ଼ ବିଜେପିକୁ ପୁଣି ଚୁପ୍ ରହିବାକୁ ପଡୁଛି। କେନ୍ଦ୍ର ସରକାରଙ୍କର ଅନେକ ଯୋଜନା ଏବେ ବି ଓଡ଼ିଶା ସରକାର ଗ୍ରହଣ କରୁନାହାନ୍ତି, ବରଂ ତାଠାରୁ ଅନେକ ଭଲ ଯୋଜନା କରିବା ସହ ଲୋକଙ୍କ ସହ ଯୋଡ଼ି ହେବାରେ ସକ୍ଷମ ହୋଇଛନ୍ତି। ପ୍ରସଙ୍ଗ ନଥିବା ପରି ବିରୋଧୀ ଏବେ ମୁଖ୍ୟଙ୍କୁ ଟାର୍ଗେଟ କରିବାର କୌଣସି ମୌକା ନଥିବା ବେଳେ 5ଟି ସଚିବଙ୍କର ତୋଫାନୀ ଗସ୍ତ ଆଣିଦେଇଛି ମୌକା।
ଉତ୍କଳର ସ୍ୱାର୍ଥ ପାଇଁ ଲଢ଼େ ଯିଏ ହର ଦିନ, ନବୀନ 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 ନବୀନ।
ଏବେ ଏବେ 5ଟି ସଚିବଙ୍କର ଓଡ଼ିଶା ଭ୍ରମଣ ବିରୋଧୀଙ୍କର ନିଦ ହଜେଇ ଦେଇଛି। ନିର୍ବାଚନ ପୂର୍ବରୁ କ୍ଷେତ୍ରରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ଶେଷ, ଏବେ ଚାଲିଛି ଶେଷ ସ୍ପର୍ଶ। ହେଲେ ତୋଫାନୀ ଗସ୍ତ ଫଳରେ ଓଡ଼ିଶାରେ ଯଦି ଇନଷ୍ଟାଣ୍ଟ ବିକାଶ ଘଟୁଛି, ତେବେ ବିରୋଧ କାହିଁକି? ବ୍ୟୁରୋ ରିପୋର୍ଟ, ଓଡିଶା ମୋବାଇଲ ଟିଭି।
ଲଢ଼େ ଯିଏ ହର ଦିନ, ନବୀନ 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 ନବୀନ।